ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବେଶ୍ ପ୍ରଭାବିତ ହୋଇଛି। ଶହ ଶହ ଏକର ଜମିରେ ଧାନ ଗଛ ଶୋଇପଡ଼ିଛି। ବିଲରେ ପାଣି ଜମି ରହିଥିବାରୁ ପାକଳ ଧାନ ଗଜା ହେବା ଆରମ୍ଭ ହୋଇଗଲାଣି। ସେପଟେ ବିରି ଚାଷ ମଧ୍ୟ ସାଂଘାତିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଋଣ କରି ଚାଷ କରିଥିବା ଲୋକେ ହତାଶ ହୋଇପଡ଼ିଛନ୍ତି। ଏନେଇ କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ଆମେ ଅଛୁ ଆଳି ବ୍ଲକର ଜୁଆଣିଆ ପଞ୍ଚାୟତରେ। ତ ଏଠି କ'ଣ କ୍ଷତି ହେଇଛି ଚାଷରେ ବିଶେଷ କରିକି ସେ ନେଇକି ଆମେ ଆଲୋଚନା କରିବା। ଆମ ସହିତ କିଛି ଚାଷୀ ଅଛନ୍ତି। ବୁଲବୁଲ ଯେଉଁ ହେଲା, ତ ସେ ନେଇକି କ'ଣ କ୍ଷତି ଆପଣଙ୍କର ବିଶେଷ କରି କ'ଣ ହେଇଛି?
ଆଜ୍ଞା, ବିରି ଆଉ ଧାନ ଏସବୁ କ୍ଷତିଗ୍ରସ୍ତ ହେଇଛି। ଆମେ ବ୍ଲକରୁ ମଧ୍ୟ ଆଣିଥିଲୁ ଧାନ ବିହନ, ଆମର ସବୁ କ୍ଷତିଗ୍ରସ୍ତ ହେଇଛି। ବିରି ନଷ୍ଟ ହେଇଗଲା। ଯେଉଁ ବୁଲବୁଲ ବାତ୍ୟା ଆସିକିନି ଆମର ସବୁ କ୍ଷତି ନଷ୍ଟ କରିଦେଇଛି। ଆଉ ଲୋନ୍ ଫୋନ୍ କରିଛୁ ଆଜ୍ଞା, କେମିତି କ'ଣ ସୁଝିମୁ, କ'ଣ କରିମୁ, ସେ ହେଉଛି।
କ'ଣ କ୍ଷତି ହେଇଛି?
ଆଜ୍ଞା, ଆମର 2-3 ଥର ବିରି ପକେଇଛୁ ଜମିରେ, ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ଆଗ ବର୍ଷାରେ ମଧ୍ୟ ବୁଡ଼ି ଯାଇଥିଲା, ତାପରେ ମଧ୍ୟ ପକେଇଥିଲୁ, ଫେର ସେ ବର୍ଷାରେ ମଧ୍ୟ, ଏ ବର୍ଷାରେ ମଧ୍ୟ ସମ୍ପୂର୍ଣ୍ଣ ବିରି ଜମି ବୁଡ଼ିକି ରହିଛି। ଏବଂ ଧାନ ଆମେ ଲକ୍ଷ୍ମୀ ଧାନ ମୁଁ 1.5 ଏକର ଜମି କରିଥିଲି, ସବୁ ପାଚି ଯାଇଥିଲା, ସବୁ ବର୍ତ୍ତମାନ ପାଣିରେ ବୁଡ଼ି ଯାଇଛି। ବର୍ତ୍ତମାନ ସବୁ ଗଜା ହେଇଗଲାଣି ତଳ ସବୁ। ଆଉ ଏ 4-5 ଦିନ ପାଣି ସିନା ନିଷ୍କାସନ ହେବାର ରାସ୍ତା ବି ମଧ୍ୟ ନାହିଁ, ଆଉ ପାଣି ନିଷ୍କାସନ ହେଇପାରୁନି। ବର୍ତ୍ତମାନ ଧାନ ଜମିରେ ଆମେ ଏବେ ଦେଖୁଛୁ, ବର୍ତ୍ତମାନ ଯେତିକି କାଟିବା କଥା କାଟୁଛୁ। ବର୍ତ୍ତମାନ ଏଇ ଅସୁବିଧା ସବୁ କ୍ଷତି ଆମର, ଆଉ କରଜ କରିକି କରିଥିଲୁ ଚାଷ।
ବର୍ତ୍ତମାନ ଆପଣ ଯେମିତି ଦେଖାଉଥିଲେ, ତ ଧାନ ବର୍ତ୍ତମାନ ଗଜା ଯେଉଁ ହେଇଯାଇଛି, ତ କେତେ ଦିନ ହେଲାଣି ଏଭଳି ଗଜା ଯେଉଁ ଏ ଅବସ୍ଥା ସୃଷ୍ଟି ହେଇଛି?
ସାର୍, ଆଗ ବର୍ଷା କତୁରୁ ପାଣି ଛାଡ଼ୁନି। ଆଗ ବର୍ଷା କତୁରୁ ଯେଉଁ ବଡ଼ ଲଘୁଚାପ ହେଲା, ପାଣି ଛାଡ଼ୁନି। ତାପରେ ପୁଣି ଆସି ପହଞ୍ଚିଲା ବୁଲବୁଲ। ବୁଲବୁଲ ପହଞ୍ଚିଲା ପରେ ଟୋଟାଲ ବୁଡ଼ି ଯାଇଛି ଧାନ, ଆଉ ବୋଉ ଯେଉଁ ନଷ୍ଟ ଫସଲ ହେଇଛି। ତାପରେ ବିରି ଫସଲ ଉପରେ ଆଣ୍ଠିଏ ପାଣି, ତାପରେ ପାଳ ଫାଳ ବି ଜମି ସବୁ ନଷ୍ଟ ଫସଲ ହେଇଯାଇଛି। ଆଉ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି। କ'ଣ କେମିତି ଆମେ ଉଠିମୁ, ସେ ଲାଗି ସାର୍ ଯେଉଁ ଚାଷୀ ଯେଉଁ ସରକାରକୁ ଆମେ ସାହାଯ୍ୟ ମାଗୁଛୁ, ଟିକେ ଦୟା କରିବେ।
40-50 ଏକର ଜମିରେ ଆପଣ ଦେଖୁଛନ୍ତି, ଏଇଠି ପୁରା ବୁଡ଼ିକି ରହିଛି ପାଣି। 6 ଏକର ଖଣ୍ଡ ମୋର ବି ଜମି ଲୋନ୍ କରିକି କରିଥିଲି, ପୁରା ପାଣି ତ ଯାହା ହେଇଛି। ପବନଟା ଯଦି ନ ହେଇଥାନ୍ତା ତାହେଲେ ଧାନଟା ପଡ଼ିଯିବା ଫଳରେ ପାଣିଟା ରହିଯାଉଛି ମୂଳରେ, ତାପରେ ଗଜା ହେଇଛି। ଆପଣଙ୍କୁ ବି ଗଜା ତ ଦେଖେଇଲୁ ଆପଣଙ୍କୁ ହେଲା, ଯାହାଫଳରେ କି ପାଣି ନିଷ୍କାସନର ବାଟ ନାହିଁ, ପାଣି ନିଷ୍କାସନ ବାଟ ନାହିଁ। ଯାହା ଯଦି ହେବ ଡିଜେଲ ମଟର ମାରିକି ଆମେ ବାହାର କରିବୁ, ନଚେତ ଗଜା ତ ସୁନିଶ୍ଚିତ। ଆଜି ଯେଉଁ ଅବସ୍ଥାରେ ଟିକେ ଟିକେ ଅଛି, କାଲି ରାତି ପାଇଲା ବେଳକୁ ନୀଳ କଲର୍ ଆସିଯିବ, ପତ୍ର ସବୁ ଫିଟିଯିବ। ଆଉ ଯାହାଫଳରେ ବିରି ତ ଅବସ୍ଥା ନାହିଁ। ବିରି ମୋର ଯେତିକି ବିରି ପଡ଼ିଥିଲା ଥରେ ଯାଇ ଦ୍ୱିତୀୟ ଥର ଗଲାଣି, ତୃତୀୟ ଥର ଗଲା, ତୃତୀୟ ଥରକୁ ଏଇଟା ଭାବିଛୁ କ'ଣ କରିବୁ କି ବିହନ ତ ଆଉ ନାହିଁ। ଦୁଇଥର ପକାଇ ସାରିଲା ପରେ ଆଉ ବିହନ ଚାଷୀ ପାଖରେ କେଉଁଠୁ ଆସିବ?
ସବୁ ଧାନ ନଷ୍ଟ ହେଇଗଲାଣି, ବିରି ନଷ୍ଟ ହେଇଗଲାଣି, ଆମେ ଆଉ କେମିତି ରହିମୁ? ସେ ଯାହା କରିବେ ଆପଣ ତାଙ୍କର ବିଚାର କରିବେ, ଆମର ଆଉ ବଳ ନାହିଁ କିଛି।
ତ ଆପଣ ଶୁଣୁଥିଲେ ଚାଷୀମାନଙ୍କର କହିବା କଥା କି ଯେଉଁ ବୁଲବୁଲ ପ୍ରଭାବରେ ବିଶେଷ ଭାବରେ କ୍ଷତି ହେଇଛି। ତ ଯେଉଁମାନେ ଅଛନ୍ତି ସରକାରୀ ଅଧିକାରୀ ଅଛନ୍ତି, ତହସିଲଦାର ଅଛନ୍ତି କି RI ଅଛନ୍ତି, ସେମାନେ କ୍ଷେତ୍ର ପରିଦର୍ଶନ କରନ୍ତୁ। ଆଉ କ୍ଷେତ୍ର ପରିଦର୍ଶନ କରିଲା ପରେ ଯାହା ଏଠି କ୍ଷତିଗ୍ରସ୍ତ ହେଇଛି ତ ତାକୁ ଆକଳନ କରିକି ସରକାରକୁ ରିପୋର୍ଟ ଦିଅନ୍ତୁ ଏବଂ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ କିଭଳି ଭାବରେ ଚାଷୀମାନେ ତାଙ୍କର କ୍ଷତିପୂରଣ ପାଇପାରିବେ। ଆଳିରୁ ବନମାଳୀ ସାହୁ, ଓଟିଭି।